ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଏକାଦଶୀକୁ ନେଇକି ଅନେକ ମନ ଭିତରେ କୋଶ୍ଚିନ୍ ଆସୁଛି, ଅନେକ ପ୍ରଶ୍ନ ଆସୁଛି, ଯାହାକି ବହୁତ ଗୁଡ଼ିଏ କମେଣ୍ଟସ୍ ମଧ୍ୟ ଆସୁଛି ଆମକୁ ଯେ ଏକାଦଶୀକୁ ଯଦି ଆମେ କରିବାକୁ ଚାହୁଁଛୁ କିନ୍ତୁ ମୋର ସ୍ୱାମୀ ମନା କରୁଛନ୍ତି। କିଏ କହୁଛି ଏକାଦଶୀ ତ ମୁଁ କରିବାକୁ ଚାହୁଁଛି କିନ୍ତୁ ସ୍ତ୍ରୀ କରିପାରୁନାହାନ୍ତି, କେବଳ ସ୍ୱାମୀ କରିବାକୁ ଇଚ୍ଛା ଅଛି। କିଏ କହୁଛି ଏକାଦଶୀ ଆମେ କରିବାକୁ ଇଚ୍ଛା ଅଛି କିନ୍ତୁ ଆମ ଘରେ ମନା କରୁଛନ୍ତି। କିଏ କହୁଛି ଏକାଦଶୀ ତ ମୁଁ କରିବାକୁ ଚିନ୍ତା କରୁଛି, ମୁଁ ପ୍ରତ୍ୟେକ ଏକାଦଶୀ କରିପାରିବିନି, ମୁଁ କେବଳ ଚାରୋଟି ବଡ଼ ଏକାଦଶୀ କରିବି। ତ ଏଇଭଳି ଅନେକ ପ୍ରଶ୍ନ ଆମମାନଙ୍କ ମନ ଭିତରେ ଉଙ୍କି ମାରୁଛି, ଯାହାଫଳରେ ଏଇଭଳି କମେଣ୍ଟସ୍ ମଧ୍ୟ ଆସୁଛି। ତ ଏଇଠି ମୁଁ କ୍ଲିୟର କରିଦେବାକୁ ଚାହେଁ ଯେ ହରିଭକ୍ତି ବିଳାସର ଏକ ପଦରେ ଗୋଟିଏ ପଦ କୁହାଯାଇଛି। ସେ ପଦରେ କୁହାଯାଇଛି, ସେ ପଦରେ କ'ଣ କୁହାଯାଇଛି ମୁଁ ଆପଣଙ୍କ ଆଗରେ ପଢ଼ିବାକୁ ଚାହୁଁଛି। ଅଷ୍ଟବର୍ଷାଧିକୋ ମର୍ତ୍ତ୍ୟୋ ଅପୂର୍ଣ୍ଣାଶୀତିବତ୍ସରः ଏକାଦଶ୍ୟାମ୍ ଉପବସେତ ପକ୍ଷୟୋରୁଭୟୋରପି। ଅର୍ଥାତ୍ କ'ଣ? ଅର୍ଥାତ୍ 8 ବର୍ଷ ବୟସ କ୍ରମରେ ତତ୍ପର ଅପୂର୍ଣ୍ଣ 80 ବର୍ଷ, ଅର୍ଥାତ୍ 80 ବର୍ଷ ପର୍ଯ୍ୟନ୍ତ ଉଭୟ ଉଭୟରୋପି, ଅର୍ଥାତ୍ ଉଭୟ ଶୁକ୍ଳ ଏବଂ କୃଷ୍ଣ ପକ୍ଷ, ଉଭୟ ପକ୍ଷରେ ଏକାଦଶୀରେ ଉପବାସ କରିବା ପ୍ରତ୍ୟେକ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତଙ୍କ ପକ୍ଷରେ ଏକାନ୍ତ କାମ୍ୟ। ଅର୍ଥାତ୍ ସମସ୍ତେ ଏକାଦଶୀ କରିପାରିବେ ଯେଉଁମାନଙ୍କ ବୟସ 8 ବର୍ଷ ହେଇଛି ଏବଂ 80 ବର୍ଷ ପର୍ଯ୍ୟନ୍ତ। ଅର୍ଥାତ୍ କେବଳ ଯେଉଁ 8 ବର୍ଷ ତଳ ପିଲାଙ୍କୁ ସେମାନେ ଏକାଦଶୀ କରିବା ପାଇଁ ସେମାନଙ୍କୁ ଶାସ୍ତ୍ର ଅନୁମତି ଦେଉନାହିଁ, କାହିଁକି ସେମାନେ ତାଙ୍କର ସେତିକି ଜ୍ଞାନ ହେଇନଥିବ, ସେଥିପାଇଁ ସେମାନଙ୍କୁ ମନା କରାଯାଇଛି। ଏବଂ 80 ବର୍ଷ ହେଇଗଲେ ସେମାନେ ଅତ୍ୟନ୍ତ ବୃଦ୍ଧ ହେଇଯାଆନ୍ତି। ତ ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ ମଧ୍ୟ ଏକାଦଶୀ କରିବା ଶାସ୍ତ୍ର ପକ୍ଷେ ମନା କରାଯାଇଛି। ଯଦି ଆପଣଙ୍କ ପାଖେ ସାମର୍ଥ୍ୟ ଅଛି ତାହେଲେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଶାସ୍ତ୍ର କହୁଛି 8ରୁ 80, 8 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ପ୍ରତ୍ୟେକ ଏକାଦଶୀ, ଅର୍ଥାତ୍ ଉଭୟ କୃଷ୍ଣ ପକ୍ଷ ହଉ ବା ଶୁକ୍ଳ ପକ୍ଷ ହଉ, ପ୍ରତ୍ୟେକ ମାସରେ ଦୁଇଟି ପକ୍ଷ ଥାଏ ଏବଂ ଦୁଇଟି ଏକାଦଶୀ ମଧ୍ୟ ପଡ଼େ। ତ ଅର୍ଥାତ୍ ବର୍ଷରେ 24ଟି ଏକାଦଶୀ ଏବଂ ଯେଉଁ ବର୍ଷ ଅଧିବର୍ଷ ଆସୁଛି ସେ ବର୍ଷ 26ଟି ଏକାଦଶୀ ପଡ଼େ। ତ ଏଇଭଳି ଭାବରେ ଆମେ 26ଟି ଏକାଦଶୀ ବା 24ଟି ଏକାଦଶୀକୁ ଆମେ ସମସ୍ତେ କରିପାରିବା। ଯଦି ଆପଣ ସ୍ୱାମୀ କରିବାକୁ ଚାହୁଁଛନ୍ତି, ସ୍ତ୍ରୀ କରିବାକୁ ଚାହୁଁଛନ୍ତି, ଉଭୟ କରିବାକୁ ଚାହୁଁଛନ୍ତି, ସମସ୍ତେ କରିପାରିବେ। କିନ୍ତୁ ଗୋଟିଏ କେବଳ ରହିଯାଉଛି, ଯଦି ସ୍ତ୍ରୀ ଏକା କରିବାକୁ ଚାହୁଁଛନ୍ତି, ସ୍ୱାମୀଙ୍କ ପରମିଶନ ବା ସ୍ୱାମୀଙ୍କର ଅନୁମତି କ୍ରମେ କରିବା ଉଚିତ। କୌଣସି ଅବିବାହିତ ଝିଅ ଯଦି କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ଘର ଲୋକଙ୍କର ପରମିଶନ, ଅର୍ଥାତ୍ ତାଙ୍କ ଘରର ଗାର୍ଡିଆନ ମାନଙ୍କର, ବାପା ମାଙ୍କର ପରମିଶନ, ଅନୁମତି କ୍ରମେ ହିଁ ସେଇ ଏକାଦଶୀ ବ୍ରତକୁ ପାଳନ କରିବା ଉଚିତ। କିନ୍ତୁ ନଚେତ୍ ଅନ୍ୟ ସମସ୍ତେ ଏକାଦଶୀ ବ୍ରତ କରିପାରିବେ। ଏବଂ ଏକାଦଶୀ ବ୍ରତ କିଭଳି କରିବେ ଏବଂ ଏହାର ବିଧି କ'ଣ ରହିବ, ଏ ସମସ୍ତ ବିଷୟରେ ମଧ୍ୟ ଆପଣଙ୍କ ସମ୍ମୁଖକୁ ଏକ ନୂତନ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ଆଗରେ ପ୍ରସ୍ତୁତ କରିବି ଯେ ଏକାଦଶୀ ବ୍ରତର ଆକ୍ଚୁଆଲି ଆମେ କିଭଳି ପାଳନ କରିବା। ଏହା ଏଇ ଯୋଉ ଏକାଦଶୀ ବ୍ରତ ହେଉଛି ତ୍ରିଦିବସୀୟ ବ୍ରତ ଶ୍ରେଣୀ ଆସୁଛି। ତ ଏହି ବ୍ରତର ଆମେ ପ୍ରକୃତ ବିଧି କ'ଣ ରହିଛି, ଆମେ କିଭଳି ଭାବରେ ପୂର୍ଣ୍ଣ କଲେ, କିଭଳି ଭାବେ ପାଳନ କଲେ ଆମକୁ ଏକାଦଶୀର ପୁଣ୍ୟଫଳ, ସମସ୍ତ ସମ୍ପୂର୍ଣ୍ଣ ପୁଣ୍ୟଫଳ ମିଳିପାରିବ, ଏହି ବିଷୟରେ ଏକ ନୂତନ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ଆଗରେ ନେଇ ଆସିବି ଖୁବ୍ ଶୀଘ୍ର। ତ ରହିଲି, ରାଧେ ରାଧେ।